ଚତୁର ମାଙ୍କଡ଼ ଓ ବୋକା ବିଲେଇ କଥା। ପିନୁ ନାମକ ଏକ ଝିଅଟିଏ ଥିଲା। ସ୍କୁଲ ଛୁଟିରେ ସେ ତାର ମାମୁଁ ଘରକୁ ଆସିଥିଲା। ଦିନେ ସକାଳୁ ଉଠି ପିନୁ ଏକ ମୋବାଇଲ ଫୋନ୍ ଧରି ମାମୁଁ ଘର ସାମ୍ନାରେ ଥିବା ଏକ ଗଛ ମୂଳେ ବସିଥିଲା। ଫୋନରେ ୟୁଟ୍ୟୁବରେ ନାନା ପ୍ରକାର ଛବି, ଗୀତ ସବୁ ଦେଖୁଥାଏ, ଶୁଣୁଥାଏ। ତାର ଆଈ ତାକୁ ଖାଇବାକୁ ଡାକିଲେ। ପିନୁ କହିଲା, ଆଈ, ମୋ ପାଇଁ ପୋଡ଼ପିଠା କରିଛ? ଆଈ କହିଲେ, ଆଜି ଉପମା କରିଛି, ଆ ଖାଇଦେ। ଆଜି ରାତିରେ ତୋ ପାଇଁ ପୋଡ଼ପିଠା କରିଦେବି। ଗଛ ଉପରେ ଗୋଟିଏ ମାଙ୍କଡ଼ ବସି ପିନୁ ଫୋନରେ ଯାହା କରୁଥିଲା ସବୁ ଦେଖୁଥିଲା। ଆଜି ପିନୁର ଆଈ ପୋଡ଼ପିଠା କରିବେ ବୋଲି ଶୁଣିଲା। ସେଇଠୁ ମାଙ୍କଡ଼ ଖପ୍ କିନା ପିନୁ ଆଗକୁ ଡେଇଁ ପଡ଼ିଲା ଓ ଆଖି ପିଛୁଳାକେ ପିନୁ ହାତରୁ ଫୋନ୍ ନେଇ ଗଛକୁ ଉଠିଗଲା ଓ ଗଛରୁ ଗଛ ଡେଇଁ ଚାଲିଗଲା। ପିନୁ ଆଈଙ୍କୁ ଜୋରରେ ଡାକ ଛାଡ଼ିଲା। ଆଈ ଘରୁ ଆସି ଦେଖିଲା ବେଳକୁ ମାଙ୍କଡ଼ ସେଠାରୁ ପଳାଇ ଯାଇଥିଲା। ମାଙ୍କଡ଼ ଖଣ୍ଡେ ଦୂରରେ ଥିବା ଅନ୍ୟ ଏକ ଗଛରେ ବସି ବିଲେଇ ପୁଷିକୁ ଫୋନ୍ କଲା ଓ ପିନୁର ଆଈ ଆଜି ରାତିରେ ପୋଡ଼ପିଠା କରିବା କଥା କହିଲା। ପୁଷି ଏ କଥା ତାର ସାଙ୍ଗ ଲୁସିକୁ କହିଲା। ଦୁହେଁ ବିଚାର କଲେ, ଯେମିତି ହେଲେ ସେ ପୋଡ଼ପିଠାଟାକୁ ଚୋରେଇ ଆଣିବେ। ରାତି ହେଲା। ପୁଷି ଓ ଲୁସି ଲୁଚିକି କାନ୍ଥ ଉପରେ ବସିଥିଲେ। ପିନୁର ଆଈ ଛେନା ନଡ଼ିଆ ପୁର ଦେଇ ପୋଡ଼ପିଠା ଲଦି ଶୋଇବାକୁ ଗଲେ। ପୁଷି ଓ ଲୁସି କାନ୍ଥ ଉପରେ ବସି ସବୁ ଦେଖୁଥିଲେ। ସମସ୍ତେ ଶୋଇବା ପରେ ତଳକୁ ଆସି ବସିଲେ। ପିଠା ଥଣ୍ଡା ହେବା ପରେ ଦୁହେଁ ପିଠାକୁ ଟେକି ଟେକି ବାହାରକୁ ନେଇଗଲେ। ପିଠା ଖାଇବା ବେଳେ ଦୁହେଁ ନିଜ ନିଜ ଭିତରେ କଳି କଲେ। ପୁଷି କହିଲା, ମୁଁ ବେଶୀ ଖାଇବି, କାରଣ ମୁଁ ତତେ ଆଣିଛି। ଲୁସି କହିଲା, ନା, ମୁଁ ବେଶୀ ଖାଇବି। ଏହିପରି କଳି କରିବା ଶବ୍ଦ ଶୁଣି ମାଙ୍କଡ଼ ଆସି ପହଞ୍ଚିଗଲା। କହିଲା, ମୁଁ ସମାନ ସମାନ ଭାଗ କରିଦେବି, ତୁମେ ଯାଇ ଏକ ନିକିତି ଆଣ। ପୁଷି ଓ ଲୁସି ନିକିତି ଆଣିଦେଲେ। ମାଙ୍କଡ଼ ପିଠାଟିକୁ ଦୁଇ ଫାଳ କରି ନିକିତିର ଦୁଇ ପଟରେ ପକାଇଲା। ଯେଉଁ ପଟଟି ତଳକୁ ରହେ ସେ ପାଖରୁ ପୁଳାଏ ଖାଏ। ଫଳରେ ଆର ପଟଟି ଭାରି ହୁଏ, ତହୁଁ ସେପଟରୁ ପୁଳାଏ ଖାଇଦିଏ। ବିରାଡ଼ି ଚାହିଁ ବସିଥାନ୍ତି, ସମାନ ଭାଗ ହେଲେ ଖାଇବେ। ମାଙ୍କଡ଼ ଏପରି ଖାଉ ଖାଉ ପେଟେ ପିଠା ଖାଇଦେଇ ଗଛ ଉପରକୁ ପଳାଇଲା। ପୁଷି ଓ ଲୁସି କାନମୁଣ୍ଡ ଆଉଁସି ଯେତିକି ଥିଲା ମନ ଦୁଃଖରେ ଖାଇ ଘରକୁ ଫେରିଲେ। ସେତେବେଳକୁ ସକାଳ ହୋଇ ଆସୁଥାଏ। ମାଙ୍କଡ଼ ଗଛ ଉପରେ ବସି ମୋବାଇଲ ଟିପୁଥାଏ। ହେଲେ ସେଥିରୁ ଚାର୍ଜ ସରିଯାଇଥିବାରୁ ସେ ଜାଣିପାରିଲାନି। ଫଳରେ ଫୋନ୍ଟିକୁ ତଳକୁ ଫୋପାଡ଼ି ଦେଲା। ପିନୁର ଆଈ ଶବ୍ଦ ଶୁଣି ଆସି ଦେଖିଲେ ତାଙ୍କ ଫୋନ୍ଟି ପଡ଼ିଛି। ଫୋନ୍ ଧରି ଖୁସିରେ ଘରକୁ ଆସିଲେ। ପିନୁକୁ ଡାକିଲେ। ଏହାପରେ ରୋଷେଇ ଘରକୁ ଗଲେ। ସେଠାରେ ପିଠା ନଥିବା ଦେଖି କିଏ ଏ କାମ କରିଛି ବୋଲି ଚାରିଆଡ଼ ଖୋଜିଲେ। ଏସବୁ ଦେଖି ପୁଷି ଲୁସି ଭୟରେ ସେ ସ୍ଥାନ ଛାଡ଼ି ପଳାଇଲେ। ପିନୁ ଓ ଆଈ ବାହାରକୁ ଆସି ଦେଖିଲେ ମାଙ୍କଡ଼ଟି ଗଛ ଉପରେ ବସି ହସୁଛି। ଦେଖିଲ ତ ପିଲାମାନେ, ପୁସି ଓ ଲୁସି ପର ବୁଦ୍ଧିରେ ପଡ଼ି ଚୋରି କରିବା ଉଚିତ ନଥିଲା ଓ ନିଜ ନିଜ ଭିତରେ କଳି କରିବାରୁ ମାଙ୍କଡ଼ଟି ତାହାର ଫାଇଦା ଉଠାଇଲା।